ପୁଣି ରାଜସ୍ଥାନରେ ମୁଣ୍ଡ ଟେକିଲା ମୁଖ୍ୟମନ୍ତ୍ରୀ ବିବାଦ। ଅଶୋକ ଗେହଲଟଙ୍କୁ ହଟାଇ ତାଙ୍କ ସ୍ଥାନରେ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଦାବି ଜୋର ଧରିଛି। ଗତକାଲି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଗେହଲଟ। ରାଜ୍ୟ ରାଜନୀତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସହ ସଚିନଙ୍କ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଏହି ଆଲୋଚନା ବେଳେ କଂଗ୍ରେସ ସଂଗଠନ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଦଳର ରାଜସ୍ଥାନ ପ୍ରଭାରୀ ଅଜୟ ମାକନ ପ୍ରମୁଖ ଉପସ୍ଥିତ ଥିଲେ।